गड्डी थोड़ा साइड कीजिए।
Yes sir.
ମୋର କ'ଣ ହେଇଛି? ଧାରା ଭୁବନେଶ୍ୱରରେ ଆଉ ମୁଁ ଦିଲ୍ଲୀରେ, ତଥାପି ଧାରା ସବୁ ଜାଗାରେ କ'ଣ ପାଇଁ ମୋତେ ଦେଖାଯାଉଛନ୍ତି? ମୁଁ ଏତେ ଦୂରରେ ଥାଇ ବି ତାଙ୍କୁ ମନେ ପକାଉଛି, ତାଙ୍କୁ ମିସ୍ କରୁଛି। Why, why man, why? Damn it! ମୋର କ'ଣ ହେଇଛି? ବାରମ୍ବାର ଧାରା କ'ଣ ପାଇଁ ମନେ ପଡ଼ୁଛନ୍ତି ମୋତେ?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ତୋ ଭାଗ୍ୟ ଭଲ, ସେ ଝିଅ ଏଠୁ ଚୁପ୍ ହେଇକି ଚାଲିଗଲା। ହେଲେ ମୁଁ ଚୁପ୍ ରହିବିନି ଇନ୍ଦ୍ରାଣୀ। ତୁ ଜାଣିବାକୁ ଚାହୁଁଛୁ ନା ସେ କଙ୍କଣ ତା ପାଖରେ କେମିତି ପହଞ୍ଚିଲା? ଆମ ପୂର୍ବ ପୁରୁଷର ଖାନଦାନୀ କଙ୍କଣ ମୁଁ ଧାରା ହାତରେ ପିନ୍ଧେଇଛି।
ମା, ତମେ?
ହଁ ହଁ, ମୁଁ। ତୁ ଜାଣିଛୁ ସେ କଙ୍କଣ ମୁଁ ତାକୁ କୋଉ ରୂପରେ ପିନ୍ଧେଇଥିଲି? ଏ ସିଂଦେଓ ପରିବାରର ବଡ଼ ବୋହୂ ହିସାବରେ, ଆଉ ମୋ ନାତି ଅମ୍ବରର ପସନ୍ଦ ଭାବରେ। ଅମ୍ବର ତାକୁ ପସନ୍ଦ କରେ, ବାହା ହେବାକୁ ରାଜି ଅଛି।
ନୋ we, never. Ambar ମୋ ପୁଅ, ମୁଁ ତାକୁ ଭଲ ଭାବରେ ଜାଣିଛି। ସେ କେବେ ବି ଧାରା ଭଳି ଗୋଟେ ଝିଅକୁ ପସନ୍ଦ କରିବନି।
ସେ ପସନ୍ଦ କରି ସାରିଲାଣି। ତୁ ଚାହୁଁଥିଲୁ ନା ଅମ୍ବରର ବାହାଘର ହେଇଯାଉ ବୋଲି? ବାହାଘର ତ ହଉଛି, ତାହେଲେ ତୁ କାହିଁକି ଏତେ ଚିନ୍ତା କରୁଛୁ? ଶୁଣ, ସେଇ ଧାରା ପାଇଁ ଆମେ ଆମର ପୁରୁଣା ଅମ୍ବରକୁ ଫେରି ପାଇଛେ। ସେଇ ଅମ୍ବର ଯାହାର ହୃଦୟ ଥିଲା, ଯିଏ ସମସ୍ତଙ୍କୁ କେୟାର କରୁଥିଲା।
ଯଦି ଏମିତି କଥା, ତାହେଲେ ମୁଁ ନିଜେ ଅମ୍ବର ସହିତ କଥା ହେବି।
ତାର ଏବେ କିଛି ଆବଶ୍ୟକତା ପଡ଼ିବନି। କାଲି ଶିବରାତ୍ରି, ସେଇ କଙ୍କଣ ଅମ୍ବର ସମସ୍ତଙ୍କ ଆଗରେ ଧାରାକୁ ପିନ୍ଧେଇବ। ତାପରେ ଅମ୍ବର ପସନ୍ଦ ନାପସନ୍ଦ ତୁ ନିଜ ଆଖିରେ ଦେଖିନେବୁ, ସବୁ ଜାଣିପାରିବୁ।
ହ୍ୟାଲୋ, ରେ ତମକୁ ମୁଁ ସେତେବେଳେ କଲ୍ କରିଥିଲି, ଆଉ ତମେ ଏବେ କଲ୍ ବ୍ୟାକ୍ କରୁଛ? Are you okay? Is everything fine?
I'm sorry, sir. A girlfriend ହବାର ନାଟକ ମୁଁ ଆଉ ଆଗକୁ କରିପାରିବିନି।
What? କ'ଣ ହେଇଛି ଧାରା? Tell me.
କ'ଣ କହିବି ସାର୍, ଆଉ କ'ଣଟା କହିବା ପାଇଁ ବାକି ରହିଛି?
ଧାରା,
ମୁଁ କାହିଁକି ଆପଣଙ୍କ ସବୁ କଥା ଶୁଣିବା ପାଇଁ ଯିବି? ଆପଣଙ୍କ ସବୁ ଅର୍ଡର ମୁଁ କ'ଣ ପାଇଁ ଫଲୋ କରିବି? ହଁ, ଆପଣ ତ ନିଜ ମର୍ଜିର ମାଲିକ ନା, ଯେତେବେଳେ ଚାହିଁବେ, ଯୁଆଡ଼େ ଚାହିଁବେ, ଯେମିତି ଚାହିଁବେ ଯାଇପାରିବେ। ହେଲେ ମୁଁ ରହିଯିବି, ସବୁ ଟେନସନ ମୁଁ ସହିବି। କାହିଁକି, କ'ଣ ପାଇଁ? ମୁଁ କେମିତି ଅଛି, କ'ଣ କରୁଛି, କେମିତିକା ସିଚୁଏସନକୁ ଫେସ୍ କରୁଛି, ଆପଣ ମୋ କଥା ଥରେ ବି ବୁଝିବାକୁ ଚେଷ୍ଟା କରିଛନ୍ତି? କୁହନ୍ତୁ, ଥରେ ବି ଭାବିଛନ୍ତି କେବେ?
ଧାରା, ଧାରା, ଲିସିନ୍। ତମେ କାନ୍ଦୁଛ? ଦେଖ, ତମର ଏଇ କଥା ମୁଁ ଜମାରୁ ଲାଇକ୍ କରେନି, ଆଉ ତମେ କାନ୍ଦିଲେ ମୁଁ ଟଲରେଟ୍ ବି କରିପାରେନି। ତମେ ଝଗଡ଼ା କର, ବକୱାସ କର, I never mind, but I really care for your tears.
କ'ଣ ପାଇଁ ଆପଣ ମୋ କେୟାର କରନ୍ତି ସାର୍? ସେଇ ଲୋକ ଯିଏ ଝିଅମାନଙ୍କୁ ପସନ୍ଦ କରନ୍ତିନି, ସେ ମୋ ପାଇଁ ଏତେ କନସର୍ନ କ'ଣ ପାଇଁ ହେଇଯାଆନ୍ତି? କ'ଣ ପାଇଁ ସାର୍, କ'ଣ ପାଇଁ? ଅଛି ମୋ ପ୍ରଶ୍ନର ଉତ୍ତର ଅଛି ଆପଣଙ୍କ ପାଖରେ? ହଁ, ଆନ୍ସର କରିପାରିବେ ଆପଣ ମତେ? The most dynamic, most successful businessman. କୁହନ୍ତୁ sir, answer me.
Actually Dhara, ଧାରା, ତମର କ'ଣ ହେଇଛି? କିଏ କିଛି କହିଛି ତମକୁ? Please speak out.
ନା, ମତେ କେହି କିଛି କହିନାହାନ୍ତି। And for your kind information, କେହି କିଛି କହିଲେ ବି ଏଇ ରାଉଡି ବେବି ଉପରେ କିଛି ବି ଫରକ ପଡ଼େନି। ଆପଣ କେବଳ ଗୋଟେ କଥା ଜାଣି ରଖନ୍ତୁ, ଏଇ ନାଟକ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ମୁଁ ଆଉ ଆପଣଙ୍କ ମିଛ ଗର୍ଲଫ୍ରେଣ୍ଡ ହେଇପାରିବିନି sir.
Okay, I understand. ଏସବୁ ମୁଁ ଜଲ୍ଦି ଫିକ୍ସ କରିଦେବି। You just don't worry. ମୁଁ ଅର୍ଜେଣ୍ଟଲି ହିଁ କିଛି ପ୍ଲାନ୍ କରୁଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆପଣ କିଛି ବି ବୁଝୁନାହାନ୍ତି ସାର୍। ମୁଁ ମିଛ ଗର୍ଲଫ୍ରେଣ୍ଡ ହବାର ଡ୍ରାମା କରିବା ପାଇଁ ଚାହୁଁନି। ଯଦି ଏ ମିଛ ସତ ହେଇଯାଏ, ଯଦି ସତରେ ମୁଁ ଅମର ସାର୍କୁ ଭଲ
ମୋ ଜୀବନ ସାଥିରେ, ସାଥିରେ।
ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ।
Really, it's amazing. ଆରେ ଆକ୍ଚୁଆଲି ତମେ ଦି ଜଣ ଭଉଣୀ ଆମ ଘରେ ଦି ଯା, ଆଉ ଆମେ ଦି ଭାଇ ଦି ସଡ଼ୁ। ଆଚ୍ଛା ଇଏ ସାଧନା, ତମକୁ ଖରାପ ଲାଗିବନି ତ? ନାଇଁ ମାନେ ଧାରା ତମ ଘରେ ସାନ ଭଉଣୀ, ବଟ୍ ଆମ ଘରେ ସେ ବଡ଼ ଯା, ଆଣ୍ଡ ତମେ ହଉଛ ବଡ଼ ଭଉଣୀ, ବଟ୍ ଆମ ଘରେ ସାନ ଯା।
ମୁଁ ନୀଲକୁ ଏ କଥା କହିପାରିବିନି ସେମାନେ ଆକ୍ଟିଂ କରୁଛନ୍ତି ବୋଲି, କାରଣ ସତ ଜାଣିଲେ ନୀଲଙ୍କ ମନ ଭାଙ୍ଗିଯିବ।
ହ୍ୟାଲୋ ସାଧନା, ହ୍ୟାଲୋ ହ୍ୟାଲୋ, ଆରେ ଚୁପ୍ କଣ ପାଇଁ ହେଇଗଲ?
ହଁ କୁହ।
ଆକ୍ଚୁଆଲି ବହୁତ ମଜା ଆସିବ, ଧାରା ଆମ ଘରେ ତମ ଉପରେ ହୁକୁମ ଚଲେଇବ ନାଇଁ?
ଏଥିରେ ନୂଆ କଥା କ'ଣ ଯେ ସେ ତ ସବୁବେଳେ ସମସ୍ତଙ୍କ ଉପରେ ହୁକୁମ ଚଲାଏ, ସେଥିପାଇଁ ତ ତାକୁ ରାଉଡି ବେବି କୁହନ୍ତି, ନହେଲେ କ'ଣ ଖାଲିଟାରେ ଡାକନ୍ତି?
ହଁ, ଆଉ ସେମିତିରେ ଦେଖିବାକୁ ଗଲେ ମୋ ବିଗି ବି କୋଉ ଲାଇନ୍ଠୁ କମ୍ ନୁହଁ ଯେ।
ସାଧନା,
ଆଚ୍ଛା ଶୁଣ, ମା ଆସିଲାଣି, ମୁଁ ଏବେ ଫୋନ୍ ରଖୁଛି ହେଲା।
ସାଧନା, ମୁଁ କେତେବେଳୁ ଧାରାକୁ କଲ୍ କରୁଛି, ଜମା ଉଠଉନି, ଏପର୍ଯ୍ୟନ୍ତ ଘରକୁ ବି ଫେରିନି। ତୁ ଟିକେ କଲ୍ ଲଗେଇଲୁ, ଦେଖିବା ତୋର କାଳେ ଉଠେଇବ। ମୁଁ ସେ ଧାରା ପାଇଁ ସବୁବେଳେ ଟେନସନରେ ରହିଲି।
ମା, ତୁମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆଉଥରେ ଟ୍ରାଏ କରୁଛି ନା।
କଲୁ।
ମୁଁ ଆପଣଙ୍କୁ କେମିତି କହିବି ସାର୍, ମୁଁ ଏ ମିଛ ନାଟକ କରିବା ପାଇଁ ଚାହେଁନି। ମୁଁ ଆପଣଙ୍କ ସହ ମିଛ ଭଲ ପାଇବାର ନାଟକ କରିବା ପାଇଁ ଚାହେଁନି। ମୁଁ ସତରେ ଗର୍ଲଫ୍ରେଣ୍ଡ ହବା ପାଇଁ ଚାହେଁ। ମୁଁ ଏସବୁ କଣ କହିଯାଉଛି? ମୁଁ ଅମର ସାର୍କୁ ଭଲ ପାଏ, ତାଙ୍କ ଗର୍ଲଫ୍ରେଣ୍ଡ ହବା ପାଇଁ ଚାହେଁ। ନା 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 ନା, ସେମିତି କେବେ ହେଇପାରିବନି। ନା, ମୁଁ ଏସବୁ ମୋ ମନକୁ କ'ଣ ପାଇଁ ଆସୁଛି? ଆମ ଭିତରେ ତ କିଛି ବି ନାହିଁ, ମାନେ କିଛି ବି ମ୍ୟାଚ୍ ନାହିଁ। ଆମେ ଦି ଜଣ ଜମା ବି ସମାନ ନୁହଁ। ତା ବାଦେ ବି ମୋ ମନକୁ ଏସବୁ କଥା କାହିଁକି ଆସୁଛି? ତା ମାନେ କ'ଣ?
କେବେ ନା କେବେ ବୁଝିବୁ,
ନା ନା ନା, ସେମିତି ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ।
ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏଇ ପାଣିରେ ଅମ୍ବର ସାର୍ଙ୍କ ଇମେଜ କୋଉଠୁ ଆସିବ? ଅମ୍ବର ସାର୍ ତ ଡେଲିରେ। ସାର୍।
ଫାଇନାଲି ତମେ ମିଷ୍ଟର କରୁଣାକୁ ଭଲ ପାଇ ବସିଲ ନା ମିସ୍ ଷ୍ଟୁପିଡ୍ ଦାସ? ତମେ ଠିକ୍ ଜାଣିଛ ମୁଁ ତମ ପାଖରେ ନାହିଁ, ତଥାପି ମୁଁ ତମ ପାଖରେ ହିଁ ଅଛି, ଏଇଠି ତମ ମନରେ, ତମ ହୃଦୟରେ। ତମେ ତ ପୁରା ଠିକ୍ ଭାବିଛ, ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। ତମେ ପୂର୍ବ ହେଲେ ମୁଁ ପଶ୍ଚିମ, ତମେ ଦିନ ହେଲେ ମୁଁ ରାତି, ତମେ ପୃଥିବୀ ହେଲେ ମୁଁ ଆକାଶ। ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। କିନ୍ତୁ ଏତେ ପାର୍ଥକ୍ୟ, ଏତେ ଦୂରତା ଭିତରେ ବି ଆମେ ଜଣେ ଅନ୍ୟ ଜଣକୁ ଭଲ ପାଉଛୁ। ଦୁଇଟି ମନ ପାଖକୁ ଆସିବା ପାଇଁ କୌଣସି ଲଜିକ୍ ନଥାଏ ଧାରା। ଭଲ ପାଇବାଟା ହଉ ହଉ ହେଇଯାଏ। ଏଇଟା ଗୋଟେ ମ୍ୟାଜିକ୍, ଲଭ୍ର ସ୍ପେଶାଲିଟି। ଆଉ ଲଭ୍ ହେଇଗଲେ ନା, ସାଥିର ଇରିଟେଟିଂ ନେଚର୍ ବି ଲଭିଂ ଲାଗେ। ଘୃଣା ପ୍ରେମରେ ବଦଳିଯାଏ ଆଉ ଶତ୍ରୁ ବି ସାଙ୍ଗ ପାଲଟିଯାଏ। କୌଣସି ବି ମୂଲ୍ୟରେ ସାଥିକୁ ହରାଇବା ପାଇଁ ଇଚ୍ଛା ହୁଏନି। ଆଉ ସେଇଥିପାଇଁ ତ ମାମା ଯେତେବେଳେ ତମ ହାତରୁ ଏ କଙ୍କଣ ଖୋଲିଦେଲେ ତମକୁ ବହୁତ କଷ୍ଟ ହେଲା, ଆଉ ତମେ ସହିପାରିଲନି। So Miss Stupid Das is in love with Mr. Khurana, isn't it? କ'ଣ ମୁଁ ଠିକ୍ କହୁଛି ତ?
ହଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆଜି ଚିଲେଇ ଚିଲେଇ କହିବି, ମୁଁ ଆପଣଙ୍କୁ ଭଲ ପାଏ, ବହୁତ ଭଲ ପାଏ। I love you. I really, really love you. I love you. I love you a lot, Ambar sir. I love you. I love you, Mr. Ambar Singh Deo. I love you. I love you, Mr. Khurana. I love you. I love you, Ambar sir. I love you. ନା, ମୁଁ ଆଉ ଚୁପ୍ ରହିବିନି। ମୁଁ ଅମ୍ବର ସାର୍କୁ ଭଲ ପାଏ। ମୋ ମନ କଥା ମତେ ତାଙ୍କୁ ଜଣେଇବାକୁ ପଡ଼ିବ। କିନ୍ତୁ ତାଙ୍କ ମନରେ କ'ଣ ଅଛି ସେଇ କଥା ତ ମୁଁ ଜାଣିନି। ମୁଁ ତାଙ୍କୁ ଭଲ ପାଏ, ହେଲେ କ'ଣ ସିଏ ବି ମତେ ଭଲ ପାଆନ୍ତି? ମତେ ଏଇ କଥା ଜାଣିବାକୁ ପଡ଼ିବ। ଆସନ୍ତାକାଲି ଶିବରାତ୍ରି, ଆଉ କାଲି ମୁଁ ଏଇ କଥାର ଉତ୍ତର ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବି।
ଅପା, ଏ ଅପା, ମୁଁ ଠିକ୍ ଠାକ୍ ଲାଗୁଛି ତ? ମାନେ ଭଲ ଦେଖାଯାଉଛି ତ? ଆରେ ଏଇ ଇୟରିଂଟା ଏଇ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁଛି ତ? ଆଉ ଏଇ ଚୁନି ଏଇଟା ବେଶୀ ହେଭି ଲାଗୁନି ତ?
ଓହୋ ଧାରା, ତୁ କେବେଠୁ ତୋ ଲୁକ୍ସକୁ ନେଇକି ଏତେ ସିରିୟସ୍ ହେଲୁଣୁ?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍, ଆପଣ ଭଲ ଅଛନ୍ତି ତ? ଆଚ୍ଛା, ଆପଣଙ୍କ ଟ୍ରିପ୍ କେମିତି ରହିଲା? ବାଟରେ କିଛି ଅସୁବିଧା ହେଇନି ତ? ଆପଣ ଭଲରେ ଭଲରେ ଆସିଲେ ତ?
ଧାରା, are you okay? ତମେ ଏମିତି କ'ଣ କୋଶ୍ଚିନ୍ ପଚାରୁଛ?
ବିଗି, ତୁ ଆଉ ହବନି। It's not about question, it's about care. And Dhara ତୋର ଗୋଟେ ଟ୍ରୁ ଗର୍ଲଫ୍ରେଣ୍ଡ ଭଳିଆ କେୟାର ନେଉଛି।
ଇଏ ଏମିତି ଲାଜ କ'ଣ ପାଇଁ କରୁଛନ୍ତି?
ଆରେ ବିଗି, ପୁରୋହିତ କହିଥିଲେ 7ଟା ପଦ୍ମ ଫୁଲ ଆଣିବା ପାଇଁ, ତୁ ଯାଇ ଟିକେ ନେଇ ଆସିବୁ।
ନୀଲ, ସେ ଫୁଲ କେମିତି କ'ଣ ଦେଖାଯାଏ ମୁଁ କିଛି ବି ଜାଣିନି।
ବିଗି, ଧାରା ପରା ତୋ ସାଥିରେ ଯିବେ, ସିଏ ସବୁ ଜାଣିଛନ୍ତି। ଆଉ ହଁ, ଆମେ ସାଧନାଙ୍କର ମୋର ମନ୍ଦିର ଭିତରକୁ ଯାଉଛୁ।
ହେଲେ
ସାଧନା, ତମେ ଆସିଲ।
Let's go, Miss Stupid Das.
ଚାଲନ୍ତୁ।
ଧାରା, ନୀଲ କୋଉ ଫୁଲଟା କହିଲା ସେଟା କହିଦିଅ।
ହଁ, ଏଇ ଫୁଲ।
ହଁ, ଶୁଣନ୍ତୁ, ଏଇଥିରୁ 7ଟା ଫୁଲ ପ୍ୟାକ୍ କରିଦିଅନ୍ତୁ।
ସାର୍, ମୁଁ ତ ଖାଲି ଏମିତି ହିଁ ଦେଖୁଥିଲି।
ନିତ୍ୟଂ ଧ୍ୟାୟତେ ଯୋଗିନ କାମଦନମୋଦନଶ୍ଚୈବ ଓମ୍କାରାୟ ନମୋ ନମଃ।
ବଡ଼ ଭାଉଜ, ନମସ୍କାର।
ନୀଲ ଆଉ ସାଧନା, ଯାଅ ରୁଦ୍ରାଭିଷେକ ଆରମ୍ଭ କର।
ସତ୍ୟ ଶିବ ସୁନ୍ଦର ଜୟ ବାବା ମହେଶ୍ୱର, ଗଙ୍ଗାଧର ହର ଚନ୍ଦ୍ରଶେଖର ତ୍ରିପୁରାରୀ ଶଙ୍କର। ହର ଶିବ ଶଙ୍କର ନିର୍ଗୁଣ ନିରାକାର, ଗଙ୍ଗା ଜଟାଧର ସଦା ଶିବ ହର ସୃଷ୍ଟିଧର ଈଶ୍ୱର, ଜୟ ମହାଦେବ ହରେ।
କ'ଣ ଭାବୁଛ?
ସାର୍, ଏଇ କାମ ସରିଲା ପରେ ନା ମୋର ଆପଣଙ୍କ ସହିତ ଟିକେ କଥା ଅଛି।
ମୋର ବି।
ସାର୍, ଆପଣ ବୁଝୁନାହାନ୍ତି, ମୋର ନା ଆପଣଙ୍କ ସହିତ ବହୁତ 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 ଅର୍ଜେଣ୍ଟ କଥା ଅଛି।
ଆରେ, ତମଠୁ ଜରୁରୀ କଥା ମୋର ଅଛି, and it is about us.
ମୁଁ ଅମ୍ବର ସାର୍ଙ୍କ ପାଇଁ ମୋ ହାର୍ଟରେ ଯେମିତି ଫିଲ୍ କରୁଛି, ସେ ବି ମୋ ପାଇଁ ଆଉ ସେମିତି ଫିଲ୍ କରୁନାହାନ୍ତି ତ?
ତମେ ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଶିବ ଶମ୍ଭୁ, ହେ ଭୋଳାଶଙ୍କର, ଆପଣଙ୍କ ପରି ମୋ ଲୋକର ବି ରାଗ ସବୁବେଳେ ନାକ ଉପରେ ଥାଏ। କେତେବେଳେ ତାଣ୍ଡବ କରିଦେବେ ସେ କଥା କେହି ବି କହିପାରିବେନି। ହେ ପ୍ରଭୁ, ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଥର ମୋ ମନ ଯେମିତି ଭାଙ୍ଗି ନଯାଏ, ପ୍ଲିଜ୍। ଏଇଟା ମୋ ଜୀବନର ପ୍ରଥମ ପ୍ରେମ, ତାକୁ ପୁରା କରିବା ପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର। ମୋ ଉପରେ ଆଶୀର୍ବାଦ କରନ୍ତୁ ପ୍ରଭୁ।